ମୁଁ କ'ଣ ଶୁଣୁଛି, ଯେଉଁଦିନ ଭୋଟ ହେବ ସେଇଦିନ ଗଣତି ହେବନି, ଭୋଟ ବାକ୍ସ ପଞ୍ଚାୟତ ସମିତିକୁ ଯିବ, ଅଲଗା ଦିନେ ଗଣତି ହେବ। ଯଦି ରାତାରାତି କାରସାଦି ହେଇଗଲା ମମିତା ମେହେର କେସ୍ ପରି, ଯେମିତି ପେନ୍ଡ୍ରାଇଭ୍ ଆଉ ତାର ଲାପଟପ୍ ଆସିକି ଥାନାରେ ରହିଲା, ତା ପ୍ରମାଣ ସବୁ ନଷ୍ଟ ହେଲା ପରେ ମନ୍ତ୍ରୀ ମହୋଦୟ ଆସିକି ଫେରାଦ ହେଲେ ମୁଁ ନିର୍ଦ୍ଦୋଷ ବୋଲି, ସେମିତି ଯଦି କାରସାଦି ହେଇଯାଏ, ଆଉ ଜଗୁଥିବା ଲୋକ ଅଧିକାଂଶ ଜାଗାରେ ଆମେ ଦେଖିଛନ୍ତି ବିଜେଡ଼ି ବିଜେପି ବାଡ଼ିଆ ପିଟା, କିନ୍ତୁ ଅଧିକ ମାନେ ମ୍ୟାକ୍ସିମମ୍ ଜାଗାରେ ସେମାନଙ୍କ ଭିତରେ ସଲାସୁତୁରା ଭଲ ଅଛି। ଯଦି ସମିତି ମୋର, ସରପଞ୍ଚ ତୋର ଏମିତି ହେଇକି ଭାଗ ହେଇଗଲା, ତାହେଲେ ଆମ ଭୋଟ ଗୁଡ଼ାକ ତ ସବୁ ବେକାର ହେବ। ଏଥିପ୍ରତି ଏକ ସଚେତନତା ଜରୁରୀ। ସାଧାରଣ ଲୋକମାନେ ମଧ୍ୟ ଜଗିବା ଦରକାର। ବୋଧେ କିଛି କାରସାଦି କରିବା ପାଇଁ ଏ ପ୍ରକାର ବ୍ୟବସ୍ଥା କରାହେଇଛି, କାହିଁ ଆଗରୁ ତ ଏମିତି ନଥିଲା।